ଏଠି ମୁଁ ଦେଉଛି ଗୋଟେ ଚାମଚ ଘିଅ ଏଥିରେ। ଏଇଟା ମୋର ହେଇଗଲା ଶେଷ ପରଟାଟା, ଏଇଟା ବି କାଢ଼ିଦେବି।
ମମି, ଆଜି କ'ଣ କରିବ?
ଆଜି ପିଆଜ ପରଟା ବନାଉଛି। ଯେ ପିଆଜ ପରଟା ବନେଇବାକୁ ମୁଁ ଏଠି ତିନିଟା ପିଆଜ, ମିଡ଼ିୟମ୍ ସାଇଜ୍ର ତିନିଟା ପିଆଜ ଏମିତି ସରୁ ସରୁ ଲମ୍ବାରେ ପୁରା କାଟିକିରି ଏଠି ରଖିଛି। ଏଥିରେ ମୁଁ ଗୋଟେ ସ୍ପୁନ୍ ଲୁଣ ପୁରା ପକେଇଦେଲି। ଏଟାକୁ ଭଲକିରି ପୁରା ଏମିତି ମିଶେଇ ଦେବି। ଏଇଟା ଭଲକିରି ମିଶେଇ ଦେଇକିରି ଏଟାକୁ ଘୋଡ଼େଇକିରି ମୁଁ 10 ମିନିଟ୍ ଛାଡ଼ିଦେବି। ପିଆଜଟା ପୁରା ଲୁଣରେ ପୁରା ସଫ୍ଟ ହେଇଯିବ, ତାପରେ ମୁଁ କରିବା ଆରମ୍ଭ କରିବି। ଏଇଟା ଲୁଣ ସାଙ୍ଗରେ ଯେଉଁ ଗୋଳେଇକିରି ମୁଁ ରଖିଦେଇଥିଲି, ଏଇଟା 10 ମିନିଟ୍ ହେଇଗଲା। ଏଟାକୁ ଏଥର କାଢ଼ିଦେବି। ଏଥିରେ 2ଟା କଞ୍ଚା ଲଙ୍କା ମୁଁ ଛୋଟ ଛୋଟ କାଟିକି ନେଇଛି, କଞ୍ଚା ଲଙ୍କାଟା ଏଥିରେ ପକାଇଦେବି। ଏଠି କଳା ଜିରା ମୁଁ ନେଇଛି, ହାଫ୍ ସ୍ପୁନ୍ କଳା ଜିରା ମୁଁ ନେଇଛି, ଏଇଟା ଏଠି ପକାଇଦେବା। ଏତିକି ହେବ ନେଇଛି ମୁଁ ଧନିଆ ପତ୍ର, ଛୋଟ ଛୋଟ କାଟି ଦେଇଛି। ଏଇ ଧନିଆ ପତ୍ର ଟିକେ ପକାଇଦେବା, ଧନିଆ ପତ୍ର ପକାଇଲେ ଭଲ ଲାଗିବ। ଏଠି ଏତକ ମୁଁ 1/4 କପ୍ ସୁଜି ଏଇଟା ନେଇଛି, ଏଠି ଛୋଟ ଗିନାରେ ଏତକ ଏ ସୁଜି ତିକ ଏଥିରେ ପକାଇଦେବି। ସେଇ ଛୋଟ ଏଇଭଳିଆ ଛୋଟ ଗିନାରେ ମୁଁ ନେଇଛି ଏତକ ଦହି, ଦହି ତିକ ଏଥିରେ ପକାଇଦେବି। ସବୁ ମିଶାଇଦେବି। ପିଆଜଟା ପୁରା ସଫ୍ଟ ହେଇଯାଇଛି, ଏ ସାଙ୍ଗରେ ସବୁ ଏତକ ମିଶାଇଦେବା। ଏଠି ଗୋଟେ କପ୍ ମୁଁ ନେଇଛି ଅଟା, କପା ପୁରାଟା ଏଇଟା ଦେବିନି, ଅଳ୍ପ ଅଳ୍ପ କରି ପକେଇବି। ୟା ସାଙ୍ଗରେ ଯେତିକି ଅଟା ଲାଗିବ ମୁଁ ସେତିକି ଅଟା ପକେଇବି। ଆଗ ଅଳ୍ପ ଏତିକି ପକେଇଲି। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ତାହେଲେ ମୋତେ ଆଗକୁ ନୂଆ ନୂଆ ରେସିପି ବନେଇବା ପାଇଁକି ମୋଟିଭେସନ୍ ମିଳିବ। ଏଇଟା ମୁଁ ପୁରା ଭଲକି ଚକଟି ଦେଲି। ଏଠି ଯେଉଁ କପ୍ଟେ ମୁଁ ଅଟା ନେଇଥିଲି, ଏତିକି ଅଟା ମୋର ବଞ୍ଚିଗଲା, ଏତିକି ଅଟା ଲାଗିଲା। ହାତରେ ଟିକେ ତେଲ ନେଇଯିବି, ୟା ଉପରେ ତେଲ ଦେଇକିରି ଏଟାକୁ ଭଲକିରି ଏମିତି ସେଟ୍ କରିଦେବା। ଏଇଭଳିଆ ଟାଣ ଟାଣ ରହିବ ଅଟାଟା। ଏଠି ଏଥର ପରଟାଟା, ପିଆଜ ପରଟାଟା ବନେଇବା ପାଇଁକି ଏଥର ଆମର ଗୁଳା ଗୋଟେ ମୁଁ ନେବି। ଏଠି ଟିକେ ବଡ଼ ଗୁଳା ଏଇଟାକୁ ନିଆହେବ। ଏଭଳିଆ ଟିକେ ବଡ଼ ଗୁଳା ନେଇଛି। ଏଠି ଟିକେ ଅଟା ପକେଇଦେଲି, ଏଟାକୁ ବେଲିଦେବି। ଏଟା ଟିକେ ମୋଟା ରହିବ ପରଟାଟା। ଏଭଳିଆ ଟିକେ ସାଇଡ଼କୁ ଏମିତି ଦବେଇ ଦବେଇକିରି ବେଲିଲେ ଭଲ ହେବ। ପୁରା ତା ପିଆଜ ଗୁଡ଼ାକ ମଧ୍ୟ ଏମିତି ବାହାରକୁ ପୁରା ବାହାରିକି ଆସୁଛି। ଏଠି ବସେଇଛି ମୁଁ ତାୱାଟା, ଏ ତାୱାଟା ଗରମ ହେଇଗଲାଣି। ଏଥର ଏଇ ପରଟାଟା ଏଥିରେ ପକେଇଦେବି। ପରଟାଟା ପକେଇକିରି ଏଠି ଗୋଟେ ମିନିଟ୍ ପୁରା ଟିକେ ଛାଡ଼ିଦେବା, ତଳ ପଟଟା ସେକି ହେଇଯିବ। ତାପରେ ଏଟାକୁ ଏମିତି ପଲଟେଇବା। ଏଇପଟଟା ମଧ୍ୟ ଟିକେ ଅଧା ମିନିଟ୍ ଖଣ୍ଡେ ଛାଡ଼ି ଦେଇକିରି ଏଠି ମୁଁ ଦେଉଛି ଗୋଟେ ଚାମଚ ଘିଅ ଏଥିରେ। ତାକୁ ପୁରା ଏପଟ ସେପଟ ପଲଟେଇକିରି ପୁରା ନାଲି କରିକିରି ତାକୁ ପୁରା ଭାଜିଦେବି। ଏଠି ମୋର ଗୋଟେ ପରଟା ପୁରା ରେଡ଼ି ହେଇଗଲା। ଏଇଟାକୁ ମୁଁ ପ୍ଲେଟ୍କୁ କାଢ଼ି ଦେଉଛି। ବାକି ଦିଗ ପରଟା ଏମିତି କରିକିରି ମୁଁ ସବୁ ବନେଇଦେବି। ଏଇଟା ମୋର ହେଇଗଲା ଶେଷ ପରଟାଟା, ଏଇଟା ବି କାଢ଼ିଦେବି। ଏଠି 4ଟା ପରଟା ହେଲା। ୟା ସାଙ୍ଗେ ଖାଇବା ପାଇଁକି ଗୋଟେ ଦହିରେ ବନେଇବା ଟିକେ କାକୁଡ଼ି ପକେଇକିରି। ପରଟା ସାଙ୍ଗରେ ଖାଇବାକୁ ଏଇଠି ମୁଁ ନେଇଛି ଏତିକି ଦହି। ଏ କାକୁଡ଼ିଟାକୁ ଏମିତି ପୁରା ଫାଇନ୍ ପୁରା କରିଦେଇଛି। ଗୋଟେ କାକୁଡ଼ି, ଏଇଟା ଛୋଟ କାକୁଡ଼ିଟା, ଏ କାକୁଡ଼ିଟା ଏଥିରେ ପକେଇଦେବି। ଏଠି ଗୋଟେ ଛୋଟ ଚାମଚ ମୁଁ ଦେଇଛି ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟଟା ଦେଲେ ଦହି ସାଙ୍ଗରେ ଖାଇବାକୁ ଭଲ ଲାଗିବ। ଏଟାକୁ ଭଲକରି ମିଶେଇ ଦେବି। ସେଥିରେ ଛୁଙ୍କ ଦେବା ପାଇଁକି ମୁଁ ଏଇଟା ଗୋଟେ ଛୋଟ ଇଏଟା ପ୍ୟାନ୍ଟା ବସେଇ ଦେଇଛି। ଏଥିରେ ଟିକେ ନାକୁ ଜିରା ଆଉ ସୋରିଷ ଦେଇଛି, ଟିକେ କଡ଼ି ପତ୍ତା, ଟିକେ କଞ୍ଚା ଲଙ୍କା, ଏଇଟା ଅଧା କଞ୍ଚା ଲଙ୍କା ଏଇଟା ମୁଁ ଦେଇଛି। ଏଇଠି ଛୋଟ ଚାମଚରେ ଗୋଟେ ଅଧା ଚାମଚ ମୁଁ କାଶ୍ମୀର ରେଡ଼୍ ଚିଲି ପକେଇ ଦେଇଛି। ଏଇଟା ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା, ଚିଲିଟା ପୋଡ଼ିଯିବ। ଏଇଟା ଯେଉଁ ମୁଁ ଛୁଙ୍କ କରିକି ଆଣିଛି, ଏ ଛୁଙ୍କଟାକୁ ଏଥିରେ ମୁଁ ପକେଇଦେବି। ଏଟାକୁ ଏଥିରେ ମିଶାଇଦେବି। ଏଇଟା ଗୋଟେ ଛୋଟ ଗିନାକୁ ଟିକେ କାଢ଼ିବା ସର୍ଭ କରିବା ପାଇଁକି।
ଏଇଭଳିଆ ଦହି ପରଟା ସାଙ୍ଗରେ ଫୁଟଣ ଦେଇକିରି ବନେଇଲେ ଖାଇବାକୁ ବଢ଼ିଆ ଲାଗିବ। ଏଥର ଆମର ଦହି ସାଙ୍ଗରେ ପିଆଜ ପରଟା ପୁରା ରେଡ଼ି ହେଇଗଲା ଖାଇବା ପାଇଁକି।